କଟକ ମତଗଜପୁର ମୁଣ୍ଡାସାହିରେ ଆର୍ଟ ଅଫ୍ ଗିଭିଂ ଦିବସ ପାଳିତ। ଲାୟନ୍ସ କ୍ଲବ ଅଫ୍ କଟକର ସଦସ୍ୟମାନେ ଶାଢ଼ୀ, ପୋଷାକ ସହିତ ଅନ୍ୟ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ବଣ୍ଟନ କରିଛନ୍ତି। ଶତାଧିକ ପରିବାରକୁ ଏହା ବଣ୍ଟନ କରାଯାଇଥିଲା। କ୍ଲବର ସଦସ୍ୟମାନଙ୍କ ସହ ଆଲୋଚନା କରିଛନ୍ତି କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ।
ଆଜି ହେଉଛି Art of Giving. Art of ଗିଭିଂରେ 120ଟି ଦେଶର 20,000ରୁ ଉର୍ଦ୍ଧ୍ୱ ସ୍ଥାନରେ ଆଜି ଆର୍ଟ ଅଫ୍ ଗିଭିଂର କାର୍ଯ୍ୟକ୍ରମ କରାଯାଉଛି। ଲାୟନ୍ସ କ୍ଲବ୍ ଅଫ୍ କଟକ ପର୍ଲର ସଦସ୍ୟମାନେ ଅଛନ୍ତି, ଯେଉଁଠିକି ପୋପଡ଼ା ମୁଣ୍ଡାସାହି ବସ୍ତିରେ ସେମାନେ ବସ୍ତ୍ର ଏବଂ ଖାଦ୍ୟ ପଦାର୍ଥ ଦାନ କରିଥିଲେ, ବଣ୍ଟନ କରିଥିଲେ। ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ୍, ଲାୟନ୍ସ କ୍ଲବ୍ ତ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଏ ସବୁବେଳେ ଏବଂ ଆଜି ଗୋଟେ ସ୍ପେଶାଲ ଡେ, ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ସ୍ୱପ୍ନର ଯେଉଁ 120ଟି ଦେଶରେ ଆଜି କାର୍ଯ୍ୟକ୍ରମ ହେଉଛି ଏବଂ ଏଭଳି କାର୍ଯ୍ୟକ୍ରମକୁ ଆପଣ କିଭଳି ସ୍ୱାଗତ କରିବେ?
ଏଇଟା ତ ବହୁତ ବେଶୀ ସ୍ୱାଗତ ଯୋଗ୍ୟ। ଆଉ ଆମେ ତ ଡକ୍ଟର ଅଚ୍ୟୁତ ସାମନ୍ତରାୟରେ ବହୁତ ବେଶୀ ଉଦ୍ଦୀର୍ଣ୍ଣ ଋଣ ବି ଅଛୁ ଯେ କାହିଁକି ସେ ଆମ ଓଡ଼ିଶା ପାଇଁ ବି ଗାଁ ବସ୍ତିରେ ବି ଏତେ କାର୍ଯ୍ୟକ୍ରମ କରୁଛନ୍ତି। ଆମେ ବି ବହୁତ ଖୁସି ଲାଗୁଛି ସେଇଟା ଦେଖିକି। ଆଉ ଯେହେତୁ ଆମେ ବି ଲାୟନ୍ସ କ୍ଲବ୍ ଇଣ୍ଟରନ୍ୟାସନାଲ ତରଫରୁ ସବୁବେଳେ ସେବା କାର୍ଯ୍ୟ କରି ଆସିଛୁ ଆଉ କରୁଛୁ ବି। ଆଜି ଦିନ ବି ଆମେ କଟକରେ ପୁରା ବସ୍ତି ସାହିରେ ଯେତେ ଆମର କଟକରେ ବସ୍ତି ଅଛି, ପ୍ରାୟ ଆମେ 3000 ପ୍ୟାକେଟ୍ ଖଣ୍ଡେ ଆଜି ବାଣ୍ଟିଛୁ ସବୁଆଡ଼େ। ଆମର କଟକରେ 15ଟା ଲାୟନ୍ସ କ୍ଲବ୍ ଅଛି। ଆଜିକା ଦିନରେ ଆମର ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ବି ବିଭିନ୍ନ ଜାଗାରେ ଆମ ସାଙ୍ଗରେ ଅଛନ୍ତି ଆଉ ସମସ୍ତ ବି ବହୁତ ଖୁସି।
ଏ ତ ବହୁତ ଅତ୍ୟଧିକ ଖୁସି କଥା। ଆମେ ଲାୟନ୍ସ କ୍ଲବ୍ କଟକ ପର୍ଲର ଏଇଟା ଆମର ପରମାନେଣ୍ଟ ଅଛି। ଆମେ ପ୍ରତି ମଙ୍ଗଳବାରକୁ ଜାଗା ଜାଗାରେ ଛୋଟ ପିଲାମାନଙ୍କୁ ଅନାଥ ଆଶ୍ରମରେ, ସ୍କୁଲ ମାନଙ୍କର ଯେଉଁଟା ସାଇ ବସ୍ତି ସ୍କୁଲ ଅଛି, ସେଗୁଡ଼ାକରେ ଆମେ ପ୍ରତ୍ୟେକ ମଙ୍ଗଳବାରକୁ ଟିଫିନ୍ କାର୍ଯ୍ୟ ଆମେ କରୁଛୁ। ଆଉ ପିଲାମାନେ ସେ ଟିଫିନ୍ ପାଇକି ଭାରି ଖୁସି ହୁଅନ୍ତି। ସେଇଟା ଦେଖିକି ଆମକୁ ବହୁତ ଖୁସି ଲାଗେ।
ଯେଉଁଭଳି ଭାବରେ ଆପଣ ଆଗକୁ ଆସୁଛନ୍ତି ଏବଂ ଯଦି ଅନ୍ୟମାନେ ସମସ୍ତେ ଆସନ୍ତେ, ତାହେଲେ ଆହୁରି ବହୁତ କିଛି ହୁଅନ୍ତା ବା ସଂସାରରେ ଯେତେ ଲୋକ ଅଛନ୍ତି ସମସ୍ତଙ୍କ ମୁହଁରେ ହସ ଫୁଟି ପାରନ୍ତା।
हम लोग को बस टिफ़िन देना बहुत अच्छा लगता है। बच्चे जैसे गरीब लोग हैं, उन लोग को कुछ खाना वाना मिल जाए, वही बहुत है।
କି ଆମକୁ ସେତିକି ସୌଭାଗ୍ୟ ଦେଇଛନ୍ତି ଭଗବାନ କି ଆମେ ଏତିକି କରିପାରୁଛୁ। ଆଉ ଆମର ଇଚ୍ଛା ଅଛି ଆଗରେ ଆହୁରି ବହୁତ କିଛି କରିବାର। ଯାହା ଆମକୁ ସୁଯୋଗ ଆଗରେ ମିଳିବ, ଯେମିତି ଆମେ ସେମିତି ଆହୁରି ଅଧିକ କରିବାର ଚେଷ୍ଟା କରିବୁ।
ଯେମିତି ଆମେ ନିଜ ପିଲାମାନଙ୍କ ପାଇଁ, ଆମ ନିଜ ସନ୍ତାନ ପାଇଁ ଆମେ ବହୁତ କିଛି କରୁଛେ। ଆଜି କେତେ ବି ଅସୁବିଧା ଥିଲା, ଆମେ ନିଜ ପିଲା ପାଳନ କରୁଛୁ। କିନ୍ତୁ ଏଇ ବସ୍ତି ଲୋକମାନଙ୍କ ପାଇଁ ଆଜି ଯେଉଁ କରିକି ଆମେ ଯେଉଁ ଖୁସି ପାଉଛୁ, ସେଇ ଖୁସିଟା ଆମକୁ ଜିନ୍ଦଗି ଭର ସେମିତି ମିଳିଥାଉ ଆମକୁ। ଆଉ ମୁଁ ତ ଆଜି ଲାୟନ୍ସ ପେଟ୍ରୋଲର ଗୋଟେ ମେମ୍ବର ଆଉ ପ୍ରେସିଡେଣ୍ଟ, ସେକ୍ରେଟାରୀ ପଲ୍ସ।
ଧନ୍ୟବାଦ। ଆପଣ ଶୁଣୁଥିଲେ କଟକ ଲାୟନ୍ସ କ୍ଲବ୍ ପର୍ଲର ସଦସ୍ୟମାନଙ୍କୁ, ଯେଉଁମାନେ ଏଇ ପୋପଡ଼ା ମୁଣ୍ଡାସାହି ବସ୍ତିରେ ଆସିକି ଅନ୍ୟକୁ ଦେଇ ନିଜେ ଖୁସି ଅନୁଭବ କଲେ ଏବଂ ବିଶେଷ ଭାବେ Art of Giving Day, Doctor Achyuta ସାମନ୍ତଙ୍କ ସ୍ୱପ୍ନର ବା ଗତ 6 ବର୍ଷ ଧରିକି ସେ ଯେଉଁ ଏଇ କାର୍ଯ୍ୟକ୍ରମ କରିଆସୁଛନ୍ତି ଏବଂ ଆଜି 120ଟି ଦେଶର ପ୍ରାୟ 20,000ରୁ ଉର୍ଦ୍ଧ୍ୱ ସ୍ଥାନରେ ଏ କାର୍ଯ୍ୟକ୍ରମ କରାଯାଉଛି। ବିଶେଷ ଭାବେ ଆଜି ଦିନ ତମାମ କଟକର ବିଭିନ୍ନ ସ୍ଥାନରେ ମଧ୍ୟ ଆର୍ଟ ଅଫ୍ ଗିଭିଂର କର୍ମକର୍ତ୍ତାମାନେ, ଟିମ୍ ସଦସ୍ୟମାନେ ଯାଇ ଅନ୍ୟକୁ ଦେଇଥିଲେ ଏବଂ ଅନ୍ୟକୁ ଦେବାର ଯେଉଁ ଖୁସି ଥାଏ, ତାହା ଏଇଠୁ ହିଁ ଆଜି ପ୍ରମାଣିତ ହେଇଥିଲା। କଟକରୁ ଭିଡ଼ିଓଗ୍ରାଫର ସନ୍ତୋଷ ମହାନାଙ୍କ ସହ ବିଭୂତି ସାହୁ, କଳିଙ୍ଗ ଟିଭି।